ଆଉ ଯେହେତୁ ଏମିତିରେ ମୋର ବାପା ବୋଉ କେହି ନାହାନ୍ତି, ଏମିତି କଥା। କିନ୍ତୁ ଏତିକି କହିବି, ଓଡ଼ିଆ ଲୋକମାନଙ୍କ ହୃଦୟରେ ଆମେ ଯେଉଁ ଜାଗାଟି ଆମେ ବନେଇଥିଲୁ, ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇଗଲାଣି। ମୁନ୍ନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ର ମୋ ଡାଡି ସିଏ। ଯେହେତୁ ସିଏ ମୋତେ ପୁଅ ଭାବିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଡାଡି ବୋଲି ଭାବିଛି। ମା ତ ରଚନା ଥିଲା, ଏବେ ମାମା ମିଶ୍ର ଅଛନ୍ତି। ସମସ୍ତେ ଆସିଛନ୍ତି କ'ଣ ପାଇଁ? ପେଟ ପାଇଁ। ପେଟ ପାଇଁ ନାଟ। ଆମେ ଖାଉଥିଲୁ, ଆଉ ଜଣେ ଦିଆହେଇଛି, ସିଏ ବି ଖାଇବ।
ଆଚ୍ଛା ସୁମନ ଭାଇ, ପୁରୁଣା ଅନେକ ଚଳଚ୍ଚିତ୍ରରେ ଆପଣ ନଜର ଆସିଛନ୍ତି। କଣ୍ଢେଇ ଆଖିରେ ଲୁହରେ ଆପଣ ସେ କଣ୍ଢେଇ ହେଇଥିଲେ। ତାପରେ ଅନେକ ଫିଲ୍ମ କରିଛନ୍ତି। ଗୋଟେ ପରେ ଗୋଟେ ଫିଲ୍ମ ଯଦି ଦେଖିବା, ଆପଣଙ୍କର ଅନେକ ଚଳଚ୍ଚିତ୍ର ଅଛି, ଆଜି ବି ତା ଲୋକପ୍ରିୟତା ଶୀର୍ଷରେ ଅଛି। ଆପଣଙ୍କର ମ୍ୟାକ୍ସିମମ୍ ଫିଲ୍ମ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ପ୍ରାୟ ଫିଲ୍ମରେ ଆପଣ ମୁନ୍ନା ଭାଇଙ୍କ ସହିତ ଅଭିନୟ କରନ୍ତି। କାହିଁକି ମୁନ୍ନା ଭାଇଙ୍କ ସହିତ ଅଭିନୟ କରିବାରେ ଆପଣଙ୍କୁ କାହିଁକି ଏତେ ମଜା ଲାଗେ?
ଯେହେତୁ ମୁନ୍ନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ର ମୋ ଡାଡି ସିଏ, ଯେହେତୁ ସିଏ ମୋତେ ପୁଅ ଭାବିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଡାଡି ବୋଲି ଭାବିଛି। ଆଉ ସବୁବେଳେ ବି ଯେତେବେଳେ ମୋର ଦରକାର ହୁଏ ବା ଅସୁବିଧା ହୁଏ, ମୁଁ ସବୁବେଳେ ତ କଲ୍ କରେନି, ମଝିରେ ମଝିରେ ଫୋନ୍ କରେ, କଲ୍ କରେ ଆଉ ପଚାରେ, କଥା ହୁଏ। ଆଉ ଯେହେତୁ ଏମିତିରେ ମୋର ବାପା ବୋଉ କେହି ନାହାନ୍ତି, ଏମିତି କଥା। କିନ୍ତୁ ଏତିକି କହିବି, ଓଡ଼ିଆ ଲୋକମାନଙ୍କ ହୃଦୟରେ ଆମେ ଯେଉଁ ଜାଗାଟି ଆମେ ବନେଇଥିଲୁ, ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇଗଲାଣି। ତାକୁ ପୁଣି ଥରେ ଆଣିବା ପାଇଁ ଆମର ଏଇ ପ୍ରୟାସ। ଆଉ ଇଏ ଯେଉଁ ଲାଇନ୍ ବାଲା ଫିଲ୍ମଟି ବହୁତ ବଢ଼ିଆ ଜାଗାରେ ହେଇଛି।
ଆପଣଙ୍କୁ ସେଇଠି ଟିକେ ଆଉ ଟିକେ ପଚାରିବା ପାଇଁ ଚାହିଁବି। ଦୁଃଖର କଥା, ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସୁଛି, ବାପା ମା ନାହାନ୍ତି, କିନ୍ତୁ ଆପଣ ନିଶ୍ଚିତ ଭାବେ ଦେଖିଥିବେ ଆମର ହାସ୍ୟ ଅଭିନେତା, ହାସ୍ୟ ରସିକ, କମେଡ଼ି କିଙ୍ଗ ସୁମନ ଭାଇଙ୍କ ଆଖିରୁ ଲୁହେ, ତାଙ୍କ ଆଖିରୁ ଆଜି ଲୁହ ଝରୁଛି। ସେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇଙ୍କୁ ବାପା ଭାବନ୍ତି ଏବଂ ବାପା ଆପଣଙ୍କୁ ସେ କ'ଣ ଡାକନ୍ତି, ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ର? ସୁମନ ଭାଇ କ'ଣ ଡାକନ୍ତି ଆପଣଙ୍କୁ?
ବେଟା ବୋଲି ଡାକନ୍ତି।
ଆଚ୍ଛା, ଆପଣଙ୍କୁ। ଆଚ୍ଛା, ମାନେ ଆପଣ କେଉଁଠି ନା କେଉଁଠି ଯେତେବେଳେ ବାପା ନାହାନ୍ତି, ଆପଣ ସବୁବେଳେ ତାଙ୍କୁ ନିଜର ବାପା ଭାବିଛନ୍ତି। ନିଶ୍ଚିତ ଭାବେ ଦର୍ଶକ, ଆପଣ ଚିନ୍ତା କରନ୍ତୁ, ଗୋଟେ କଳାକାର ଯେ ସମସ୍ତଙ୍କୁ ହସାଏ, ସେ ମଧ୍ୟ ଲୁହକୁ ପିଇ କୋହକୁ ଚାପି ସେ ବି କାନ୍ଦିପାରେ। ଆଉ କିନ୍ତୁ ଭାଇଙ୍କର ଯେଉଁ ଅଭିନୟ, ଭାଇଙ୍କର ଗୋଟେ ଖୋଲା ମଣିଷଟିଏ, ଆପଣଙ୍କୁ ରାଗରେ କ'ଣ ପଦେ କହିଦେବେ, କିନ୍ତୁ ତାଙ୍କ ହୃଦୟ ଅତି ନିର୍ମଳ। ଆମକୁ ମଧ୍ୟ ଖୁସିରେ କିଛି କୁହନ୍ତି, କିନ୍ତୁ ଆମେ ନେଉନା, କାରଣ ଭାଇଙ୍କ ହୃଦୟ ଅତି ଭଲ। ଭାଇକି ଆଜି ବି ବହୁତ ଭାଇଙ୍କ ଲୋକପ୍ରିୟତା ଆଜି ବି ଅଛି। ଭାଇ, ଟିକେ ମୁଁ କ୍ଷମା ଚାହିଁବି, ଯଦି ଭାଇ ଆପଣଙ୍କ ଆଖିରୁ ଲୁହ ଦେଇଛି, ମୋତେ କ୍ଷମା କରିଦେବେ ଭାଇ, ବା ସାନ ଭାଇ ଭାବି ମୋତେ କ୍ଷମା କରିଦେବେ। ଆଚ୍ଛା ଭାଇ, ଆମେ ଆଉ ଟିକେ ଆପଣଙ୍କ ସହିତ କଥା ହେବୁ, କଥା ହେଇପାରିବୁ ଭାଇ?
କୁହ।
ଆଜ୍ଞା। ଭାଇ, ସିଦ୍ଧାନ୍ତଙ୍କ ସହିତ ଫିଲ୍ମ କଲେ ଆପଣଙ୍କୁ କେତେ ଆତ୍ମସନ୍ତୋଷ ମିଳେ?
ବାବାଙ୍କ ସାଙ୍ଗରେ ବହୁତ ଭଲ ଲାଗେ ଫିଲ୍ମ କଲେ।
ଆଚ୍ଛା, ଆପଣ ସିଦ୍ଧାନ୍ତଙ୍କୁ ବାପା ଡାକନ୍ତି, ମା ବୋଲି କାହାକୁ ସମ୍ବୋଧନ କରନ୍ତି?
ମା ତ ରଚନା ଥିଲା, ଏବେ ମାମା ମିଶ୍ର ଅଛନ୍ତି।
ଆଚ୍ଛା, ଆଗ ରଚନାକୁ ମାମା ଡାକୁଥିଲେ, ଏବେ ମାମା ମିଶ୍ରକୁ ମାମା ଡାକୁଛନ୍ତି।
ହଁ।
ଓକେ ଭାଇ, ନିଶ୍ଚିତ ଭାବେ ଆଗେ ଯେଉଁ ଆପଣ ଥିଲେ, ବ୍ରଜ ସିଂ ଥିଲେ, ଜୟ ଭାଇ ଥିଲେ, ଅନେକ କମେଡ଼ିଆନ୍ ଥିଲେ। ଏବେ ଯେଉଁ ୟୁଟ୍ୟୁବ୍ର ପ୍ରସାର ପ୍ରଚାର ଜୋର ବଢ଼ୁଛି, ଅନେକ ଇନଫ୍ଲୁଏନ୍ସର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ସୁଯୋଗ ମିଳୁଛନ୍ତି, ସେମାନଙ୍କୁ ଅଧିକ ସୁଯୋଗ ଦିଆଯାଉଛି। ଆପଣଙ୍କ ଭଳି ପୂର୍ବ କମେଡ଼ିଆନ୍ ମାନେ ଯିଏକି ଲୋକଙ୍କୁ ହସଉଥିଲେ, ରିଅଲ୍ କମେଡ଼ିଆନ୍, ସେମାନଙ୍କୁ ଟିକେ ସୁଯୋଗ ମିଳୁନି। ଆପଣଙ୍କୁ ଟିକେ କଷ୍ଟ ଲାଗୁନି ଭାଇ?
କଷ୍ଟ କ'ଣ? ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। ସମସ୍ତେ ଖାଇବେ, ସମସ୍ତେ ବଞ୍ଚିବେ, ସମସ୍ତେ ଯିବେ। ଯେହେତୁ ସମସ୍ତେ ଆସିଛନ୍ତି କ'ଣ ପାଇଁ? ପେଟ ପାଇଁ। ପେଟ ପାଇଁ ନାଟ। ଆମେ ଖାଉଥିଲୁ, ଆଉ ଜଣେ ଦିଆହେଇଛି, ସିଏ ବି ଖାଇବ। ଆମେ ଏମିତି ମାନେ ନାହିଁ ଯେ ଆମେ ଖାଲି ଏକୁଟିଆ ଖାଇବୁ।
କିନ୍ତୁ ଆପଣଙ୍କ ପାଖରେ ସେ ଦକ୍ଷତା ଅଛି, ଆପଣଙ୍କୁ ଆହୁରି ଏକ୍ସପ୍ଲୋର କରାଯାଇପାରିବ, ଆହୁରି ଅନେକ ସିନେମା ଆପଣ କରିପାରିବେ, କାରଣ ଆପଣଙ୍କୁ ଦେଖିଲେ ଲୋକ ଅଟୋମେଟିକ୍ ହସନ୍ତି। ତ ଭାଇ, ଆହୁରି ଆପଣଙ୍କର ଅଭିଳାଷ ଅଛି କି ଆହୁରି ବାରମ୍ବାର ସୁଯୋଗ ମିଳନ୍ତା କି, ଅନେକ ଫିଲ୍ମରେ ମୁଁ ରୂପେଲି ପରଦାରେ ଆସନ୍ତି, ଏମିତି ଇଚ୍ଛା ନାହିଁ?
ଇଚ୍ଛା କେବେ ସରେନି। ଇଚ୍ଛା ସରେନି, ମରେନି। ଇଚ୍ଛା ରହିବ, କିନ୍ତୁ ତା ଭିତରେ ବି ଅନ୍ୟମାନଙ୍କ ଇଚ୍ଛା ବି ପୂରଣ ହେବା ଦରକାର।
ସମସ୍ତଙ୍କ ଇଚ୍ଛା ପୂରଣ କରେ। ଭାଇ, ଆପଣ ଅଭିନୟ କରିଥିବା ଅନେକ ସାରା ସିନେମା ଅଛି। ଆପଣ କେଉଁ ଫିଲ୍ମ ଆପଣଙ୍କର ପ୍ରିୟ ଫିଲ୍ମ? ସିଦ୍ଧାନ୍ତ ମହାପାତ୍ର ବା ମୁନ୍ନା ଭାଇଙ୍କ ସହିତ ଅନେକ ସିନେମା କରିଛନ୍ତି, ତାହା ଲୋକପ୍ରିୟତାର ଶୀର୍ଷରେ ଅଛି। ମା କାନ୍ଦାଜି ପୁଅଟି ପାଇଁ କଥା କୁହନ୍ତୁ, କଣ୍ଢେଇ ଆଖିରେ ଲୁହ କଥା କୁହନ୍ତୁ, ଏମିତି ଅନେକ ସିନେମା କଥା ଗୋଟେ ପରେ ଗୋଟେ ବର୍ଣ୍ଣନା କଲେ ମଧ୍ୟ ସରିଯିବ। ତ ଆପଣଙ୍କର ପ୍ରିୟ ସିନେମାଟି କେଉଁଟା? ଲକ୍ଷ୍ମୀ ପ୍ରତିମାରେ ମଧ୍ୟ ଆପଣ ଥିଲେ। ଆପଣଙ୍କ ପ୍ରିୟ ସିନେମା, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ କରିଥିବା ପ୍ରିୟ ସିନେମା କେଉଁଟା, ଯେଉଁଟାକି ଆପଣ ଅନେକ ଥର ଦେଖିଛନ୍ତି?
ସେଟା ଥିଲା ପୁଅ ମୋର ଜଗଜିତା।
ଆଚ୍ଛା, କ'ଣ କିଛି ମେମୋରି ମନେ ଅଛି ସିଦ୍ଧାନ୍ତ ସାର୍ଙ୍କ ସହିତ?
ବହୁତ ମେମୋରି ଅଛି। କିନ୍ତୁ ଯଦି କହିଲେ ସରିବ ନାହିଁ। ଏତିକି କହିବି, ଆପଣମାନେ 10ରେ ଆସନ୍ତୁ, ଜୁଲାଇ 10ରେ ଲାଇନ୍ ବାଲା ଫିଲ୍ମ ଦେଖନ୍ତୁ। ଆଉ ଫିଲ୍ମ ଭଲ ହେଇଛି, ଖରାପ ହେଇଛି, ଆପଣମାନେ ମତାମତ ଦିଅନ୍ତୁ। ମୁଁ ଆଉ ବେଶୀ କିଛି କହିବି ନାହିଁ, କାରଣ ଆପଣମାନେ ହେଉଛନ୍ତି ଦର୍ଶକ, ସବୁ ଜାଣିଛନ୍ତି, ଦେଖିଛନ୍ତି। ନିଜ ମତାମତ ନିଜେ ଦିଅନ୍ତୁ, କାହା କଥାରେ ଭାସି ଯାଆନ୍ତୁ ନାହିଁ। ଆଉ ଫିଲ୍ମ କ'ଣ କେମିତି ହେଇଛି, ଏଇଟା ଆପଣମାନଙ୍କୁ ମୁଁ ବେଶୀ କିଛି କହିପାରିବି ନାହିଁ। ଏତିକି କହିବି, ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଲାଇନ୍ ବାଲା କେମିତି କ'ଣ ହେଇଛି, ଆପଣମାନଙ୍କ ହୃଦୟରୁ ମତାମତ ଦିଅନ୍ତୁ। ରହିଲି, ନମସ୍କାର।